ଓମ୍ ନମଃ ଶିବାୟ। ଆପଣଙ୍କର ଜୀବନରେ ଐଶ୍ୱର୍ଯ୍ୟତା ଭରି ରହୁଛି କି ବା ଆପଣ ଐଶ୍ୱର୍ଯ୍ୟବାନ ବ୍ୟକ୍ତି ଭବିଷ୍ୟତରେ ହୋଇପାରିବେ କି? ଏ ପ୍ରଶ୍ନର ସମାଧାନ ପାଇଁ ନିଶ୍ଚିନ୍ତ ରୂପରେ ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏଠି କ'ଣ କୁହାଯାଉଛି ନା, ଆମର ଗୋଟେ ଅଛି ଧନୁ ରେଖା ବା ଚାପ ରେଖା। ଚାପ ରେଖାର ଆରମ୍ଭ ଦେଖନ୍ତୁ, ଏଇ ହାତଟାରେ ଚାପ ରେଖା ପୁରା ସ୍ପଷ୍ଟ ଭାବରେ ଅଛି। ଚାପ କହିଲେ ଏମିତି ଧନୁ ଆକୃତିର ରେଖା ଯଦି ଦୃଷ୍ଟିଗୋଚର ହେଉଛି ହାତରେ, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟବାନ ହେଇଥାନ୍ତି, ସମସ୍ତ କାର୍ଯ୍ୟରେ ନିପୁଣ ହେଇଥାନ୍ତି ଏବଂ ଆଉ କ'ଣ କରିଥାନ୍ତି ନା ଐଶ୍ୱର୍ଯ୍ୟବାନ, ଧନବାନ ଏବଂ କୀର୍ତ୍ତିବାନ ହେବା ସହିତ ରାମଚନ୍ଦ୍ରଙ୍କ ସଦୃଶ ଗୋଟେ ବ୍ୟକ୍ତିତ୍ୱ ତାଙ୍କ ଭିତରେ ଜାଗ୍ରତ ହେଇଥାଏ। ଆଉ ଥରେ ଦେଖନ୍ତୁ ହସ୍ତରେଖାଟିକୁ ଭଲକରି। ଏଇଟା ହାତଟା ଏମିତି ଥାଏ, ହସ୍ତରେଖାଟାକୁ ଏମିତି ସ୍ପଷ୍ଟ ଭାବରେ ଆପଣ ଦେଖିବେ ଠିକ୍ ନିମ୍ନସ୍ଥ ହେଇକିରି, ଅର୍ଥାତ୍ ଏଇ ନିମ୍ନ ଭାଗରେ କ'ଣ ହେଇଥିବ ନା ଏମିତି ଚାପରେଖା ଦୃଷ୍ଟିଗୋଚର ହେଉଥିବ। ଏମିତି ଦେଖାଯାଉଛି, ଏଠି ଚାପରେଖା ସ୍ପଷ୍ଟ ଅଛି। ଭାଗ୍ୟରେଖାର କିୟଦଂଶ ଏବଂ ପିତୃରେଖାର ମଧ୍ୟବର୍ତ୍ତୀ କ୍ଷେତ୍ରରେ ଏ ରେଖା ଦେଖାଯାଏ, ତାହାକୁ ଚାପରେଖା କୁହାଯାଏ। ଏହି ଚାପରେଖା ଦ୍ୱାରା ବ୍ୟକ୍ତି ଅତ୍ୟନ୍ତ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥାଏ। ଓମ୍ ନମଃ ଶିବାୟ।